ଆଜିଠୁ 3 ଦିନିଆ ଡିଜିପି ସମ୍ମିଳନୀ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଅପରାହ୍ନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ପହଞ୍ଚିବାରେ ଲାଗିଛନ୍ତି ଭିଭିଆଇପି। ପନ୍ନୁର ଧମକ ପରେ ସୁରକ୍ଷା ଛାଉଣିରେ ଭୁବନେଶ୍ୱର। ଖଲିକୋଟ ପୋଲିସ ହାତରେ ରୂପା ଇଟା। କୋଲକାତାକୁ ଚାଲାଣ ବେଳେ 73ଟି ରୂପା ଇଟା ସହିତ ନଗଦ 5,42,600 ଟଙ୍କା ଜବତ, ଦୁଇ ଜଣ ଗିରଫ। ଜବତ ରୂପା ଇଟାର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା। ଅପରେସନ ଗ୍ରୀନ୍ କ୍ଲିନ୍ ସାରି ଫେରିବା ବେଳେ ବିସ୍ଫୋରଣ, ବନ ବିଭାଗର କର୍ମଚାରୀ ଆହତ। ବୌଦ୍ଧ ବଗିଆପଡ଼ା ଶାଳଦରଙ୍ଗର ଘଟଣା। ଅଳ୍ପକେ ବର୍ତ୍ତିଲେ ବହୁ ପୋଲିସ ବିଭାଗର କର୍ମଚାରୀ। ଆହତ ବନ କର୍ମଚାରୀ ଡାକ୍ତରଖାନାରେ ଭର୍ତ୍ତି। ଭୁବନେଶ୍ୱର ସବୁ ସ୍କୁଲ ଆଜି ହାଫ୍ ଡେ। ମହାନଗର ନିଗମ ଅଧୀନରେ ଥିବା ସବୁ ସ୍କୁଲ ଦିନ ଗୋଟାଏ ପରେ ଛୁଟି। ଟ୍ରାଫିକକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମୋ ବସ୍ ଚଳାଚଳ ଉପରେ 3 ଦିନ ପର୍ଯ୍ୟନ୍ତ କଟକଣା। 16 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଅଷ୍ଟ୍ରେଲିଆ ସରକାର ଆଣିଲେ ଐତିହାସିକ ଆଇନ। ନୂଆ ଆଇନ ପାଇଁ ଅଷ୍ଟ୍ରେଲିଆ ପାର୍ଲିଆମେଣ୍ଟ ପାଇଁ ବିଲ୍କୁ ଅନୁମୋଦନ।